ଖୁଲମ୍ ଖୋଲା ଚାଲିଛି ଦେହ ବେପାର। ଆଉ ସବୁ ଜାଣିଶୁଣି ବି ଅଜଣା ସାଜିଛି ପୋଲିସ। ରାମନଗର ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ଦୂରରେ ଚାଲିଛି ଦେହ ବେପାର। ଖବରର ସତ୍ୟାସତ୍ୟ ଜାଣିବା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି କରିଥିଲେ ଷ୍ଟିଙ୍ଗ ଅପରେସନ। ରାକେଟର ରାଣୀ ମହୁମାଛି ବୋଲାଉଥିବା ମହିଳା ଜଣକ ଆହୁରି ପିଲା ଅଛନ୍ତି କହି ଗ୍ରାହକ ପିଛା 1000ରୁ 5000 ପଡ଼ିବ ବୋଲି କହୁଥିବା ଶୁଣାଯାଉଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ସଞ୍ଜୟ ବାରିକ କରିଥିବା ଷ୍ଟିଙ୍ଗ ଅପରେସନରେ କ'ଣ ରହିଛି।
କଲର ବାଡ଼ଉଥିଲେ।
ତମେ ଆସୁନ କିଏ ଅଛନ୍ତି ଫୋନ ଖାଲି ମିଛ କଥା କହିଲେ ଭଲ ଲାଗିବନି। ଆସ।
ଏଇଠି ଯାଇକି ଦେଖିଲେ ହବ ନା।
ଦେଖିବାକୁ ହେଇଛି।
କେତେ କ'ଣ?
ତମେ ଦେଖିବାକୁ ହେଇଛି।
କେତେ?
ଥରେ ଯାଇଥିଲି, ପଳେଇ ଆସିଲି।
ନା, ବାଟରୁ ଜଣେ ସାଙ୍ଗ ପିଲା ଡାକି ଆଣିଥିଲା, ପଳେଇଲି ବା। ବାଟରୁ ଦେଖା ହେଇଗଲା ନା, ଘର ତ ପାଇଲି ଆଉ।
ପାଇଲା, ଆଜି ଆସିକି କହୁଛ କିଏ ଅଛି?
ହଉ, କେତେ?
ତମେ ଜାଣିନ?
ନା, ମୁଁ ଜାଣିଥିଲେ ପୁଣି ପଚାରିଥାନ୍ତି।
ହଁ, 1000 1500 ନେଉଛନ୍ତି ଆଉ।
କୁହ।
ବୁଝିପାରୁନ ତମେ।
ଯୋଉ ସାଙ୍ଗ କହିଲା, ସେ କହିଲା ଆଭେଲେବୁଲ୍ ପିଲା।
ହୁଁ, ଏଟା ବା ଭାଇ ଫ୍ୟାମିଲି ଘର।
ନା, ବୁଝିପାରୁନି ମୁଁ ତ। ଯୋଉଠି ଇନଫର୍ମେସନ୍ ଯିଏ ଦେଲା, ସାଙ୍ଗଟା ଥରେ ଡାକିକି ଆଣିଥିଲା, ଏଇଠୁ ଫେରିକି ଯାଇଛି।
ଦିଆ ହେଇଥିବ ବୋଧେ ଆଉ। ଦିଆ ହେଇଥିବ।
କ'ଣ କଥା?
3-4 ଜଣ। 3-4।
3-4 ଜଣ।
ଅଛନ୍ତି ବା, ତିନି ଚାରି ଜଣ ଅଛନ୍ତି ଆସିକି।
କାମ କରିବେ, ଜଣେ ଜଣେ ଆସି କାମ କରିବେ ଆଉ।
କେତେ ଲେଖା
ଶୁଣ, 1000 ଟଙ୍କା ତ କମିବନି, ଘର ଭଡ଼ା ଅଛି, ଲୋକ ତ 1500 2000 ଦେଉଛନ୍ତି। ତାହେଲେ 1000 ବି କମିବନି। ତମେ କ'ଣ ଏଇଟା ଦିନେ ଆସିବ ଆଉ ଦିନେ ଆସିବ, ଏଇଟା କଥା କଥା। ଠାକୁର ଦେଖିଲେ ତ ଆଜି ନହେଲେ କାଲି ଆସିବ।
ହୁଁ ହୁଁ
1000 କ'ଣଟା କରିବି ନା।
ହଁ, ତ ଆସିବ, ମୁଁ ତାହେଲେ ଟିକେ କଥା ହେଇକି ଆଉଛି ଆଉ। ଯିଏ ଆସିବ ଜଣେ କ'ଣ ଆସିବ?
ପୁଣି ଯିବ ପୁଣି।
ନା, ଆଚ୍ଛା ଶୁଣ, ଚାରି ଜଣ ଅଛନ୍ତି, ଜଣେ ଜଣେ କରି କିଏ ଆସିବ, କିଏ ଇଏ କରିବ। ତମେ ମତେ ଚିହ୍ନିଲ ତ? ମତେ ଚିହ୍ନିଲ, ତାଙ୍କୁ ଚିହ୍ନିଲ ତ? ଦୁଇ ଜଣ ଭିତରୁ ପ୍ରଥମେ ଜଣେ କିଏ ଆସିବ, ତାପରେ ଆଉ କିଏ ଆସିବେ, ହେଲା।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡିଆ।